ବନ୍ୟାଞ୍ଚଳ କାର୍ଯ୍ୟ ଜାରି ରଖି ପ୍ରଶଂସାର ପାତ୍ର ପାଲଟିଛନ୍ତି ଆଇଆଇସି ବନ୍ଦନା ପାତ୍ର। ପଟ୍ଟାମୁଣ୍ଡାଇ ପୌରପାଳିକା ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ପରିସ୍ଥିତି ଅତି ଗମ୍ଭୀର ପରିସ୍ଥିତି ଦେଇ ଗତି କରୁଛି। ଜନସାଧାରଣ ନାହିଁ ନଥିବା ସମ୍ମୁଖୀନ ହେଉଥିବା ବେଳେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ବନ୍ଦନା ପାତ୍ରଙ୍କ ଭୂମିକାକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ଦିନ ଓ ରାତି ନିଜେ ସଜାଗ ରହିବା ସହିତ ବିଭିନ୍ନ ଅଞ୍ଚଳ, ପୌରପାଳିକାର ବିଭିନ୍ନ ୱାର୍ଡ ବୁଲି ଜନସାଧାରଣଙ୍କ ଅସୁବିଧା ବିଷୟରେ ପଚାରି ବୁଝିବା ସହିତ ପଟ୍ଟାମୁଣ୍ଡାଇ ପ୍ରଶାସନର ସହଯୋଗରେ ଜନସାଧାରଣଙ୍କୁ ସାହାଯ୍ୟ କରୁଥିବାରୁ ଜନସାଧାରଣଙ୍କର ପ୍ରିୟ ପାତ୍ର ହୋଇପାରିଛନ୍ତି ବନ୍ଦନା ପାତ୍ର। ରାତିସାରା ପୋଲିସ ବାହିନୀକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଜନସାଧାରଣ ବନ୍ୟା ପାଇଁ ଭୟଭୀତ ନ ହେବା ପାଇଁ ସମସ୍ତଙ୍କର ସହ ଆଲୋଚନା ଜାରି ରଖିବା ସହ ପଟ୍ଟାମୁଣ୍ଡାଇ ପ୍ରଶାସନ ସଜାଗ ଅଛି ବୋଲି ଆଇଆଇସି ବନ୍ଦନା ପାତ୍ର ନିଜେ କହିଛନ୍ତି। ଆଗରୁ ପଟ୍ଟାମୁଣ୍ଡାଇ ଆଇଆଇସି ବନ୍ଦନା ପାତ୍ରଙ୍କ ବନ୍ୟାଞ୍ଚଳ ପରିଦର୍ଶନ କାର୍ଯ୍ୟରେ ଜନସାଧାରଣଙ୍କ ପ୍ରିୟ ପାତ୍ର ହୋଇପାରିଛନ୍ତି। ଗତକାଲି ରାତି 10ଟାରେ ୱାର୍ଡ ସବୁ ବୁଲି ବୁଲି ବନ୍ୟା ଅଞ୍ଚଳ ପରିସ୍ଥିତି ବୁଝିଥିଲେ। ପ୍ରକୃତରେ ଜଣେ ଲୋକପ୍ରିୟ ଆଇଆଇସି କହିଲେ ଅତ୍ୟୁକ୍ତି ହେବ ନାହିଁ। ପଟ୍ଟାମୁଣ୍ଡାଇରୁ ସଞ୍ଜୟଙ୍କ ପଣ୍ଡାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ପାଣି ଘେରରେ। ଆପଣ ଯେହେତୁ ବର୍ତ୍ତମାନ ପଟ୍ଟାମୁଣ୍ଡାଇ ମଡେଲ ଥାନାର ଆଇଆଇସି, କ'ଣ କ'ଣ ସବୁ ରାଜ୍ୟ ଆପଣଙ୍କର ପଟ୍ଟାମୁଣ୍ଡାଇ ପ୍ରଶାସନ ସବୁ ଦାୟିତ୍ୱ ନେଇଛି, ସେ ବିଷୟରେ ଟିକେ କହିବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ସବୁଆଡ଼େ ଦେଖୁଥିବେ ଜଳମଗ୍ନ ଅଛି। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ନେଇକି ପଟ୍ଟାମୁଣ୍ଡାଇ ଯେଉଁ ଥାନା ଅଞ୍ଚଳ ସାତଟି, ଧୋଇଆ ଅଞ୍ଚଳ ପଞ୍ଚାୟତ ଅଛି ସାତଟି, ସବୁ ଜାଗାରେ ବର୍ତ୍ତମାନ ଜଳମଗ୍ନ। ପାଣି ପୁରା ବନ୍ଧକୁ ଛୁଇଁବାରେ, ମାନେ ଭାଙ୍ଗିବାରେ ପାଖାପାଖି ଲାଗିଗଲାଣି। ସେଥିପାଇଁ ସରକାର ବହୁତ ପ୍ରକାର ପଦକ୍ଷେପ ନେଉଛନ୍ତି। ବିଶେଷ କରିକି ପଟ୍ଟାମୁଣ୍ଡାଇ ପୋଲିସ ଷ୍ଟେସନରେ ଆପଣ ଏଠି ଦେଖିପାରୁଥିବେ, ଦମକଳ ବାହିନୀ କେମିତି ପାଣି ଘେରରେ ରହିଥିବା ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଅଛି। ତା ସହିତ ପୋଲିସ ପ୍ରଶାସନ, ତହସିଲଦାର, ବିଡ଼ିଓ ସମସ୍ତଙ୍କର ତତ୍ପରତା ଦେଖିପାରୁଛନ୍ତି। ତେଣୁ ଆମେ ସମସ୍ତେ ଶତଚେଷ୍ଟିତ ଅଛୁ, ଯେମିତି ସାଧାରଣ ଲୋକମାନେ କେମିତି ଏଇ ଯେଉଁ ବନ୍ୟା ଜଳ ତାଙ୍କ ଘର ଦ୍ୱାରେ ପଶି କେମିତି ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିବ, କେମିତି ସୁରୁଖୁରୁରେ ସେମାନେ ସେଫ୍ ପ୍ଲେସ୍କୁ ଆସିପାରିବେ, ସେଥିପାଇଁ ଆମେ ସବୁବେଳେ ଜାଗ୍ରତ ଅଛୁ।
କାଲି ଆମେ ଦେଖିଲୁ ଆପଣ କାଲି ରାତି 10ଟା 20 ହେଲାଣି ପଟ୍ଟାମୁଣ୍ଡାଇ ପୌରପାଳିକାର ବିଭିନ୍ନ ବନ୍ୟା ଅଞ୍ଚଳ ଭ୍ରମଣରେ ଥିଲେ। କ'ଣ ସବୁ କାଲି କେତେ ପାଣି କେତେ ବଢ଼ିଛି ନା କମିଛି, ଆପଣ ସେ ବିଷୟରେ ଟିକେ
ନାଇଁ, ଆମେ ଶୁଣିବାକୁ ପାଇଲୁ କି ସେ ତଳ ବାଲିପଡ଼ାରେ ଗୋଟେ ଦୁଇ ଜଣ ଲୋକ ଯାଇଥିଲେ ଭିତରକୁ ଚିଙ୍ଗୁଡ଼ି ଘେରି ପାଖକୁ, ସେଠି ଅଟକି ଯାଇଛନ୍ତି। ତାକୁ ଆମେ ଦମକଳ ବାହିନୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ରେସ୍କ୍ୟୁ କରିଥିଲୁ। ଆଉ ସେ ଗାଁରେ ଏବେ ତ ପାଣି ସ୍ତର ବି ଧୀରେ ଧୀରେ ବଢ଼ିବାକୁ ଲାଗିଛି, ଲୋକ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ସମସ୍ତଙ୍କୁ ମୋର ଏଇ ମେସେଜ ରହିବ, କେହି ଡରିବାର ନାହିଁ। ସରକାର, ପୋଲିସ ପ୍ରଶାସନ ସମସ୍ତେ ତାଙ୍କର ସୁରକ୍ଷା ପାଇଁ ଶତଚେଷ୍ଟିତ ଅଛନ୍ତି। ସମସ୍ତେ ଯେକୌଣସି ପରିସ୍ଥିତି ଯିଏ ବି ଅଛି, ସିଏ ପ୍ରଶାସନକୁ ସହାୟତା ଫୋନ୍ ମାଧ୍ୟମରେ ହେଉ କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ହେଉ ଜଣାନ୍ତୁ, ଇମିଡ଼ିଏଟ୍ ତାଙ୍କ ପାଖକୁ ସରକାରୀ ସହାୟତା ପହଞ୍ଚିବ। ଏହି ବିଶ୍ୱାସ ଜନସାଧାରଣ ସରକାରଙ୍କ ଉପରେ ଆଉ ବିଭିନ୍ନ ବିଭାଗ ଉପରେ ରଖନ୍ତୁ।